ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବାଇ ସୋନାଲିକୁ। ତ ଦେଖନ୍ତୁ, ଆମର ପେଟିରେ କଙ୍କଡ଼ା ଆସିଯାଇଛି। ତ ଆଜି ନିହାତି ନନଭେଜ୍ର ରେସିପି ପୁଣି ଥରେ, ଆଉ ଚିଲିକା କଙ୍କଡ଼ାର ରେସିପି। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ କଙ୍କଡ଼ାଟିକୁ ପ୍ରଥମେ ଆମେ କିଛି ଗରମ ପାଣିରେ ପକାଇକି ସଫା କରି ନେବା। ତ ମୁଁ ସଫା କରିକି ଦେଖିଲି, ଆପଣ ଦେଖିଲେ ଆପଣ, ମୁଁ ରଖିଛି ଗୋଟେ ପ୍ଲେଟ୍ରେ। ଏହାପରେ ମୁଁ ତେଲ ଗରମ କରିକି କଡ଼େଇରେ ଏହା ଦେହରେ ସଫା ହେଇଥିବା କଙ୍କଡ଼ା ଗୁଡ଼ିକୁ ପକାଇକି କିଛି ଲୁଣ ଏବଂ ହଳଦୀ ପକାଇକି ଭାଜି ନେବା। କେହି କେହି ୟାକୁ କଞ୍ଚାରେ ମଧ୍ୟ ଭାଜନ୍ତି, କିନ୍ତୁ ଆମେ ୟାକୁ ସିଝେଇ ସାରିଲା ପରେ ହିଁ ସଫା କରିକି ଭାଜି ନେବା। ତ କଙ୍କଡ଼ାଟିକୁ 15ରୁ 20 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ଭଲ ଭାବରେ ଫ୍ରାଏ କରି ନେବା। ତ ଏଠି ଦେଖନ୍ତୁ, ଆମର କଙ୍କଡ଼ା ଗୁଡ଼ିକୁ ଫ୍ରାଏ ହେଇଯାଇଛି। ଏହାପରେ ସେଇ କଡ଼େଇରେ ଆଉ କିଛି ତେଲ ନେବା ଏବଂ କିଛି ଚିନି ନେବା, ମାନେ କଲର୍ ଭଲ ଆସିବା ପାଇଁ। ଏହାପରେ କିଛି ଜିରା ଏବଂ କଟା ଯାଇଥିବା ପିଆଜ ନେବା। ୟାକୁ ସବୁ ଭଲ ଭାବରେ ଭାଜି ସାରିଲା ପରେ ୟା ଦେହରେ ଆମେ ବଟା ମସଲା ୟୁଜ୍ କରିବା। ବଟା ମସଲାରେ ଆମେ ପିଆଜ, ଅଦା, ରସୁଣ, ଜିରା ଏବଂ କିଛି ଡାଲଚିନି ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏଠି ମୋର ବଟା ମସଲା ରେଡ଼ି ଅଛି। ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ୟା ଦେହରେ ବଟା ମସଲାଟି ପକାଇ ନେବା। ଆକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଂଶଟି ନ ବାହାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମସଲାରେ କିଛି ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ ପକାଇକି ଏବଂ କିଛି ମିଟ୍ ମସଲା ପକାଇକି ଆକୁ ଭଲ ଭାବରେ କଷି ନେବା। ମସଲାଟି କଷି ହେଇସାରିଲା ପରେ ଆମେ ୟା ଦେହରେ କଟା ଯାଇଥିବା ଟମାଟୋ ଦୁଇଟିକୁ ପକାଇ ନେବା ଏବଂ ୟା ଦେହରେ କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ଜଲ୍ଦି ଟମାଟୋଟି ସିଝିଯିବ ଏବଂ ମସଲା ମଧ୍ୟ ଭଲ ଭାବରେ ଆମର କଷି ହେଇଯିବ। ତ ଟମାଟୋ ପକାଇ ସାରିଲା ପରେ ଆମେ ହାଲକା ଟିକେ ପାଣି ଦେଇକି ଆକୁ ଆଉ କିଛି ସମୟ କଷି ନେବା। ତ ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏହି ଟାଇମ୍ରେ ହିଁ ଆମେ ଭାଜିକି ରଖିଥିବା କଙ୍କଡ଼ାଟିକୁ ପକାଇକି ତାକୁ ଘୋଡ଼େଇ ଘୋଡ଼େଇ ଆଉ 5-10 ମିନିଟ୍ କଷି ନେବା। ତ ବର୍ତ୍ତମାନ ଆମର କଙ୍କଡ଼ାଟି ଭଲ ଭାବରେ କଷି ହେଇଯାଇଛି। ଏହାପରେ ଆମେ 2 ଗ୍ଲାସ୍ ପାଣିକୁ ଉଷୁମ କରିକି ଆ ଦେହରେ ପକାଇ ନେବା। ତ ୟାକୁ ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଗରମ ମସଲା ଦେଇକି ୟାକୁ ଆମେ ମାନେ ବନ୍ଦ କରିନେବା ବା ଆମ ତରକାରୀଟି ଏହାପରେ ବନିଯିବ। ତ ଦେଖନ୍ତୁ, କଙ୍କଡ଼ା ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।